ମୁଁ ହେଲି ଡକ୍ଟର ଉପେନ୍ଦ୍ରନାଥ ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି ଅଛି। ଆଜି ଆମର ବାର୍ଷିକ ଅଧିବେଶନ ହେଉଥିଲା। ଆମର କେନ୍ଦ୍ରାପଡ଼ା ଜିଲ୍ଲାର 9ଟା ବ୍ଲକରୁ ଆମର ପ୍ରତିନିଧିମାନେ ଆସିଥିଲେ। ଆମ ଏଇ ଜିଲ୍ଲାର ଯେଉଁମାନେ କର୍ମକର୍ତ୍ତା, ଆମେ ସମସ୍ତେ ଉପସ୍ଥିତ ଥିଲୁ ଏବଂ ଆମର ଯେଉଁ ବିଭିନ୍ନ ସମସ୍ୟା ଅଛି, ପେନ୍ସନ୍ ପାଇବାରେ ତାରତମ୍ୟ ରହୁଛି, DA ଆମର କେତେଟା ବାକି ରହିଛି ତାକୁ ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି ଏବଂ ଅନ୍ୟାନ୍ୟ ଯେତେକ ଆନୁଷଙ୍ଗିକ କାମ ସବୁ ଥିଲା ସେ ବିଷୟରେ ଆଲୋଚନା ହେଲା। ଆ ବ୍ୟତୀତ ଆମେ ସାମାଜିକ କାର୍ଯ୍ୟକ୍ରମ ଧରନ୍ତୁ, କୌଣସି ପ୍ରାକୃତିକ ଦୁର୍ବିପାକ ବେଳେ ଇଲେକ୍ଟ୍ରିକ୍ କରେଣ୍ଟ ନାହିଁ, ଯାଇକରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭେଟିବା, କେନାଲରେ ପାଣି ନାହିଁ ସେ ବିଷୟରେ ଚିନ୍ତା କରିବା, ଆମେ ସମୂହ ଭାବେ ଯାଇକରି ଆଲୋଚନା କରୁ। ଏବଂ କେନ୍ଦ୍ରାପଡ଼ା ସହରରେ ଆପଣମାନେ ଦେଖିଥିବେ ବୁଲା ଗୋରୁ ଗାଈ ଛେଳି ମେଣ୍ଢା ଅଧିକାଂଶ ସମୟରେ ବୁଲନ୍ତି, ଲୋକମାନେ ପଥଚାରୀମାନେ ହଇରାଣ ହୁଅନ୍ତି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୁଏ। ଆମେ ସେ ବିଷୟରେ ନେଇକରି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଚେୟାରମ୍ୟାନଙ୍କୁ କହିଥିଲୁ। ମାଙ୍କଡ଼ ଫସଲ ଉପଦ୍ରବ କରୁଛନ୍ତି, ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ଫରେଷ୍ଟ ଅଫିସରେ ଯାଇ କହିଥିଲୁ। ତେଣୁ ଏସବୁ ବିଭିନ୍ନ ସାମୂହିକ ସମସ୍ୟା ଯାହା ହେଉଛି, ଆମର ଯେଉଁ ବୁଢ଼ା ଭାଇମାନେ ରିଟାୟାର୍ଡ଼ ବାଲା ସବୁ 60ରୁ ଉର୍ଦ୍ଧ୍ୱ, ଆମେ ଯାଇ ପହଞ୍ଚିକିରି ସବୁ ସମାଧାନ କରିବାକୁ ଚେଷ୍ଟା କରୁ। ସେଥିପାଇଁ ଆମେ ଚାହୁଁଛୁ ସବୁ ଏକଜୁଟ ହେଇକି ଆମେ ଭବିଷ୍ୟତରେ କେନ୍ଦ୍ରାପଡ଼ା କୃଷି ପ୍ରଧାନ ଜିଲ୍ଲା କେମିତି ଜିଲ୍ଲାଟାକୁ ଆହୁରି ଉନ୍ନତ କରିବୁ, କୃଷିର ଉନ୍ନତି ହେବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇ କେନ୍ଦ୍ରାପଡ଼ା କଲେଜକୁ କେମିତି ବିଶ୍ୱବିଦ୍ୟାଳୟ କରାଯିବ, ଜଜାଙ୍ଗ କେମିତି ଆମର ଗୋଟେ ସାଇଣ୍ଟିଫିକ୍ ସେଣ୍ଟର ହେଇକିରି କୃଷି ବିଶ୍ୱବିଦ୍ୟାଳୟ ହେବ ବୋଲି ଆମେ ଚିନ୍ତା କରିଛୁ ଏବଂ ସରକାରଙ୍କୁ ଜଣେଇଛୁ। ଅତୀତରେ ଗଭର୍ଣ୍ଣରଙ୍କୁ ଭେଟିଥିଲୁ ଏ ବିଷୟରେ, କେନ୍ଦ୍ରାପଡ଼ାରେ ଗୋଟେ ମେଡ଼ିକାଲ କଲେଜ ପାଇଁ କହିଥିଲୁ। ଏହିସବୁ ବିଷୟରେ ଆମେ ସଜାଗ ଅଛୁ, ସଚେତନ ଅଛୁ ଏବଂ ଆମର ଏହି ପେନ୍ସନର ସଂଘ ବା ଅବସରପ୍ରାପ୍ତ କର୍ମଚାରୀ ସଂଘ ସର୍ବଦା କରୁଥିବ ସଂଗ୍ରାମ।
ତାଙ୍କର ଭିଡ଼ିଓ ଏବଂ ତାଙ୍କର
ଆପଣ ବୋଧେ ଟିକେ ଲେଟ୍ରେ ଆସିଲେ। ଆମର ସମ୍ପାଦକୀୟ ବିବରଣୀ କୁହାହେଇଥିଲା, ଆମେ କମ୍ ସେ କମ୍ 8-10 ଜଣଙ୍କର ଏମିତିଆ ଯେଉଁ ଅସୁବିଧା, ଜଣେ ମରିବାକୁ ଗୋଟେ ୱିକ୍ ଥିଲା, ସେ ପାଇଲେ 10 ବର୍ଷର ପେନ୍ସନ୍। ସେ ମଲାବେଳକୁ ଆଟଲିଷ୍ଟ ଟିକେ ଶାନ୍ତିରେ ମରିଥିବେ, ତାଙ୍କ ପିଲା ଛୁଆ ପାଇଲେ ଏବଂ ତାଙ୍କ ସ୍ତ୍ରୀ ଫ୍ୟାମିଲି ପେନ୍ସନ୍ ପାଇଲେ। ଏବଂ ଯେଉଁଟା ତାରତମ୍ୟ ଯାହାର ଅଛି, ଆମର ଟ୍ରେଜେରୀରେ କାମ କରୁଥିବା 2 ଜଣ ଅଛନ୍ତି ବାବୁ ଏବଂ ଅନ୍ୟ ଯାହା ଆନୁଷଙ୍ଗିକ କାଗଜପତ୍ର ଆମେ ଯୋଗାଡ଼ କରି AG ଅଫିସଠୁ ଆରମ୍ଭ କରି ସବୁଆଡ଼ୁ ଆମେ କାଗଜପତ୍ର ସଂଗ୍ରହ କରି ଦେଇକରି ତାକୁ ଫଳବତୀ କରିଛୁ। ଆଜ୍ଞା, ଆମର ବର୍ତ୍ତମାନ ଆମ ଏକ୍ଜିଷ୍ଟିଂ ଅଛୁ 135 ଏବଂ ଅନ୍ୟ ଯେଉଁମାନେ ଅବସରପ୍ରାପ୍ତ ଅଛନ୍ତି ପହଞ୍ଚି ନାହାନ୍ତି ଆମ ପାଖରେ, ପହଞ୍ଚିଲେ ତା ସଂଖ୍ୟା ବଢ଼ିବ। ଆଉ ବିଭିନ୍ନ ବ୍ଲକରୁ ଯେଉଁ ଆସିଛନ୍ତି ତାଙ୍କ ସଂଖ୍ୟା ସବୁ ନେଲେ ଆମର ପ୍ରାୟ ଆରାଉଣ୍ଡ 1000 ହେଇଯିବେ।
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସରକାରୀ ଅବସରପ୍ରାପ୍ତ କର୍ମଚାରୀ ସଂଘ। ମୁଁ ହେଉଛି ତା'ର ଉପଦେଷ୍ଟା। ତା'ର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁମାନେ ଚାକିରିରୁ ଅବସର ନେଲେ ସେମାନଙ୍କର ସମସ୍ୟା ସମ୍ପର୍କରେ କିଭଳି ଭାବରେ ଆମେ ଉଚ୍ଚସ୍ତରରେ ସମାଧାନ କରିପାରିବୁ ଏବଂ ସାମାଜିକ କାର୍ଯ୍ୟ ମଧ୍ୟ କରିବୁ। ଅବସର ପରେ ଆମେ ସାମାଜିକ କାମ ଯଥା ବୃକ୍ଷରୋପଣ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ସହଯୋଗ କରିବା, ଜିଲ୍ଲାରେ କୃଷିର ବିକାଶ କରିବା ଏବଂ ଅନ୍ୟାନ୍ୟ କାମ କରିବା ପାଇଁ ଆମେ ବଦ୍ଧପରିକର, ଆମେ ମଧ୍ୟ କରୁଛୁ ସେ କାର୍ଯ୍ୟ। ତେଣୁ ଆପଣ ମାଧ୍ୟମରେ ଆମେ କହିବାକୁ ଚାହେଁ, ଆଜି ଆପଣ ଦେଖୁଛନ୍ତି ଆମର ଶତାଧିକ ଅବସରପ୍ରାପ୍ତ କର୍ମଚାରୀ, ଶିକ୍ଷକ, ଅଧ୍ୟାପକ ସମଗ୍ର 9ଟା ବ୍ଲକରୁ ଆଇଛନ୍ତି ଏବଂ ଆପଣମାନଙ୍କର ଯେଉଁ ଅନୁଭୂତି ମଧ୍ୟ ନେଇକରି ଗଲେ। ଆମେ ଚାହୁଁଛୁ ଅବସର ପରେ ଚାକିରି ଜୀବନରେ ଅବସର ପରେ ଯେଉଁ 60 ବର୍ଷ ପରେ ପ୍ରକୃତ ଜୀବନ ଆରମ୍ଭ ହୁଏ, ଜୀବନ ଆରମ୍ଭ ହୁଏ ଆଫ୍ଟର 60। ତେଣୁ ଅବସର ପରେ କିଭଳି ଭାବରେ ଲୋକମାନଙ୍କ ପାଇଁ ସାମାଜିକ କାର୍ଯ୍ୟକ୍ରମ କରିବା, ଲୋକମାନଙ୍କୁ ଜନସଚେତନ କରାଇବା, ସମାଜରେ ଯେଉଁ ଅପସଂସ୍କୃତି, ଯେଉଁ ବ୍ୟଭିଚାର ଚାଲିଛି, ଲୋକମାନଙ୍କ ଭିତରେ ସେ ସଚେତନ ଭାବ ସୃଷ୍ଟି କରାଇକିରି କିଭଳି ଭାବରେ ଗୋଟାଏ ସାମାଜିକ ପରିବର୍ତ୍ତନ କରିବା ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ।